ବଢ଼ିଲା ଟେଷ୍ଟିଂ, ବଢ଼ିଲା ପଜିଟିଭ୍ ସଂଖ୍ୟା। ଗତକାଲି ହୋଇଥିଲା 56,000ରୁ ଅଧିକ ପରୀକ୍ଷା। ରାଜ୍ୟରେ 12,390 ନୂଆ ସଂକ୍ରମିତ ଚିହ୍ନଟ, 22 ମୃତ। 17 ତାରିଖ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କୋଭିଡ ଭୂତାଣୁର ମଧ୍ୟ ରହିଛି ବଞ୍ଚିବାର ଅଧିକାର। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାଉତଙ୍କ ମନ୍ତବ୍ୟ ନେଇ ବିବାଦ, ତୀବ୍ର ସମାଲୋଚନା କଲେ ବିରୋଧୀ। ପୂର୍ବରୁ ଗୋମାତା ପ୍ରଶ୍ୱାସ ଏବଂ ନିଶ୍ୱାସରେ ଅମ୍ଳଜାନ ନେଉଥିବା କହି ଅଡୁଆରେ ପଡ଼ିଥିଲେ ତ୍ରିବେନ୍ଦ୍ର। ଲାକ୍ଷାଦ୍ୱୀପରେ ଡିପ୍ରେସନ, 24 ଘଣ୍ଟାରେ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ଗୁଜରାଟ ଉପକୂଳ ଦେଇ ଗତି ଦେଇ କରିବ ଗତି। ପ୍ରଭାବରେ 5 ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଲୁଚାଛପାରେ ଚାଲିଥିଲା ବାହାଘର, ମାଡ଼ି ବସିଲା ପ୍ରଶାସନ। 50 ଜଣ ବଦଳରେ ଡକାଯାଇଥିଲା 1,500 ଲୋକ। କଟକଣା ଉଲ୍ଲଂଘନ କରି 10,000 ତଣ୍ଡ ଗଣିଲେ। ଗଞ୍ଜାମ ଜଗନ୍ନାଥପୁର ଗାଁରେ ଚାଲିଥିଲା ଭୋଜି। ଏବଂ ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। 21 ଦିନ ବ୍ୟାପୀ ଜାରି ହେବ 144 ଧାରା। କୋଭିଡ କଟକଣା ତଦାରଖ ପାଇଁ କାମ କରିବ 6ଟି ଏନଫୋର୍ସମେଣ୍ଟ ଟିମ୍।